ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଏନ୍ଏସିର ସୁନାମଧନ୍ୟ ବ୍ୟବସାୟୀ ସଂଘ ଶ୍ରୀ ଶ୍ରୀ ଉମା ମହେଶ୍ୱର ବଣିକ ସଂଘ ଦ୍ୱାରା ବାଲୁଙ୍ଗା ଅଶୋକନଗର ଉମା ମହେଶ୍ୱର ବଣିକ ସଂଘ ଗୃହରେ ବାଲୁଙ୍ଗା ବିଜ୍ଞପିତ ଅଞ୍ଚଳ ପରିଷଦର ନବନିର୍ବାଚିତ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଓ ସମସ୍ତ କାଉନସିଲରକୁ ନେଇ ଏକ ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଲୁଙ୍ଗା ଏନ୍ଏସିର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଭଗବାନ ପ୍ରଧାନ, ସମାଜସେବୀ ଶଙ୍କର ପାଇକରାୟ ଓ ବାଲୁଙ୍ଗା ଏନ୍ଏସିର ସମସ୍ତ କାଉନସିଲରମାନେ। ସଭା ପରିଚାଳନା କରିଥିଲେ ବଣିକ ସଂଘର ସଭାପତି ନବୀନାରାୟଣ ନାୟକ, ସମ୍ପାଦକ ସରୋଜ ପାତ୍ର ଓ ସଂଘର ସଦସ୍ୟମାନେ। ବାଲୁଙ୍ଗାର ବ୍ୟବସାୟୀ ସଂଘର ବହୁ ସଦସ୍ୟ ଏହି ସଭାରେ ବାଲୁଙ୍ଗା ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ ଏବଂ ଏହାର ସମାଧାନ କରିବା ପାଇଁ ଏନ୍ଏସି ଅଧ୍ୟକ୍ଷାଙ୍କ ନିକଟରେ ଉପସ୍ଥାପନା କରିଥିଲେ। ସର୍ବପ୍ରଥମେ ସଭାରେ ବଣିକ ସଂଘ ତରଫରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବାଲୁଙ୍ଗା ଏନ୍ଏସିର ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ଅଧ୍ୟକ୍ଷା ମତବ୍ୟକ୍ତ କରିଥିଲେ। ବିଶେଷ କରି ଏନ୍ଏସିର ଡ୍ରେନେଜ, ପାନୀୟ ଜଳ, ପାର୍କିଂ ଓ ଟ୍ରାଫିକ୍ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ପରିଶେଷରେ ସମାଜସେବୀ ଶଙ୍କର ପାଇକରାୟ ବାଲୁଙ୍ଗା ଏନ୍ଏସିର କିପରି ଉନ୍ନତି ହୋଇପାରିବ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ବାଲୁଙ୍ଗାର ପ୍ରତାପରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।